କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁଣ୍ଠଗୁଡ଼ା ଗ୍ରାମରେ କୃଷ୍ଣା ବାରିକ ନାମକ ବ୍ୟକ୍ତିଙ୍କ ତୃତୀୟ ସନ୍ତାନ ମନୋଜ କୁମାର ବାରିକ ନିଜକୁ ନିଜ ଘର ଭିତରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ, ବ୍ୟକ୍ତିଗତ ଓ ଘରୋଇ କଳହକୁ ନିଜ ସମାଜରୁ ନିଜକୁ ଦୂରେଇ ରଖିବା ପାଇଁ ଏଭଳି ନରକୀୟ କାଣ୍ଡ କରିଥିବାର ଜଣାପଡ଼ିଛି। ତାଙ୍କର ସ୍ତ୍ରୀ ଓ ଦୁଇଟି ସନ୍ତାନ ବୋଲି ଜଣାପଡ଼ିଛି। ମନୋଜ ନିଜେ ଡ୍ରାଇଭର କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବୈପାରିଗୁଡ଼ା ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ସୂଚନା ମିଳିଛି। ମନୋଜର ମୃତ୍ୟୁରେ ଗାଁରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।